ଚାଷ କାମ ଯାହାର, କି ଆନନ୍ଦ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। କଠିନ ପରିଶ୍ରମ ଓ ମନର ଆତ୍ମବିଶ୍ୱାସ ଥିଲେ ଜଣେ ଶୀର୍ଷ ସ୍ଥାନରେ ପହଞ୍ଚିବ ନିହାତି। ଏମିତି ଜଣେ ବ୍ୟକ୍ତିବିଶେଷଙ୍କ ବିଷୟରେ ଆଜି ଆମେ କଥା ହେବା। ପାଠ ପଢ଼ି ଚାକିରି କରିବା ସମସ୍ତଙ୍କର ମୂଳ ଲକ୍ଷ୍ୟ ହେବ ତାହା ନୁହେଁ। ଚାଷ କରି ମଧ୍ୟ ଜଣେ ସଫଳ ଚାଷୀ ହେବା ସହିତ ଲକ୍ଷାଧିକ ଟଙ୍କା ରୋଜଗାର କରିବ ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରଞ୍ଜାବିନ୍ଧା ଗ୍ରାମର ଶିବପ୍ରସାଦ ବେହେରା ପାଣିଫଳ ଚାଷକୁ ବେଉସା ଭାବେ ଆଦରି ନେଇଛନ୍ତି। ଆଉ ପାଣିଫଳ ବିକି ଯାହା ରୋଜଗାର କରୁଛନ୍ତି, ସେଥିରେ 10 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଇପାରୁଛନ୍ତି ସେ। ଦେଖୁନାହାନ୍ତି, ଥୁଆ ହୋଇଛି ଡାଲାରେ ଭର୍ତ୍ତି ଭର୍ତ୍ତି ପାଣିଫଳ, ଯାହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ଏବେ ମୌସୁମୀର ଅନିଶ୍ଚିତତା ପାଇଁ ଧାନ ଚାଷରେ ସମସ୍ୟା ଦେଖିବାକୁ ମିଳୁଛି। ବନ୍ୟା, ବାତ୍ୟା ଓ ରୋଗପୋକ ପାଇଁ ଫସଲ ବିନାଶ ହେବା ସହ ବିଭିନ୍ନ କାରଣରୁ ଚାଷୀ ଘରେ ବସି ଦୁର୍ଦ୍ଦଶା ଭୋଗୁଥିବା ବେଳେ ଏପଟେ ଶିବପ୍ରସାଦ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶିବପ୍ରସାଦ ପୂର୍ବରୁ ଧାନ ଚାଷ କରି ପରିବାର ଭରଣ ପୋଷଣ କରୁଥିଲେ। ପରେ ଲଙ୍କା ଚାଷ କରିଥିଲେ ମଧ୍ୟ ଲାଭ ମିଳିନଥିଲା। ହେଲେ ଚଳିତ ବର୍ଷ ବିଳମ୍ବରେ ବର୍ଷା ହୋଇଥିଲେ ମଧ୍ୟ ସେ ଧାନ ଚାଷ କରିଛନ୍ତି। ଆଉ ନୂତନ କରି 15 ଗୁଣ୍ଠ ଜମିରେ ପାଣିଫଳ ଚାଷ ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳିଛି, ଗୋଟିଏ ଡିସିମିଲ ଜମିରେ ପାଣିଫଳ ଚାରା ଲଗାଇବା ପାଇଁ 1000 ଟଙ୍କାରୁ ଅଧିକ ଅର୍ଥ ବ୍ୟୟ ହେଉଛି। ଶିବପ୍ରସାଦଙ୍କ ସହ ତାଙ୍କ ସ୍ତ୍ରୀ ଦୂତି ଦେଇ, ପୁଅ ମନ୍ମଥ, ବୋହୂ ମନ୍ଦାକିନୀ ଓ ସାନ ପୁଅ କମଳାକାନ୍ତ 3 ମାସ ଆଗରୁ ପାଣିଫଳ ପୁହା ପୋତିଥିଲେ। ଏବେ ପ୍ରତି 2 ଦିନରେ 25ରୁ 30 କେଜି ପାଣିଫଳ ବାହାରୁଛି। ଏହାକୁ ବିକିଲେ 1000 ଟଙ୍କା ମିଳୁଥିବା ଶିବପ୍ରସାଦ କହିଛନ୍ତି। ସେ ସ୍ଥାନୀୟ ଅଞ୍ଚଳର ଆରୁହାବାଡ଼, ଅଭଣା, ବିଷ୍ଣୁପୁର, ଖରାସାହପୁର ଖଞ୍ଜହାଟରେ ପାଣିଫଳ ବିକ୍ରି କରୁଥିବା ବେଳେ ଅଧିକ ପାଣିଫଳ ବାହାରିଲେ ତାହାକୁ ବିକିବା ପାଇଁ କିନ୍ତୁ ବଜାରର ସୁବିଧା ନଥିବା କଥା ସେ କହିଛନ୍ତି। ଅନ୍ୟମାନେ ଏହି ପାଣିଫଳ ଚାଷ କରି ଭଲ ରୋଜଗାର କରିପାରିବେ ବୋଲି କହିବା ସହ ଏହି ଚାଷ ପାଇଁ ସରକାରୀ ସହାୟତା ମିଳିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।